ବବିଙ୍କ ଚକ୍ରବ୍ୟୁହରେ ଫସୁଛନ୍ତି ନବୀନ ପଟ୍ଟନାୟକ। ବନ୍ଧା ପଡିଛନ୍ତି ସୁପ୍ରିମୋ, ମୁକୁଳାଇବେ ଶ୍ରୀମୟୀ ମିଶ୍ର। କଥାରେ ନୁହେଁ, ଲେଖାରେ ତୀର ମାରୁଛନ୍ତି ଶ୍ରୀମୟୀ। ରାଜ୍ୟରେ ଏକ ଦାୟିତ୍ୱପୂର୍ଣ୍ଣ ବିରୋଧୀ ଦଳ ଭାବେ ଅବତୀର୍ଣ୍ଣ ହୋଇଛି ବିଜୁ ଜନତା ଦଳ। ଚଳିତ ସାଧାରଣ ନିର୍ବାଚନରେ ବିଜେଡି ପରାଜୟର କାରଣ ବବି ଓ ପାଣ୍ଡିଆନ ବୋଲି ସମସ୍ତେ ଜାଣନ୍ତି। ନିର୍ବାଚନ ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନିଜ ଅକ୍ତିଆରରେ ରଖିଥିଲେ ବବି ପାଣ୍ଡିଆନ। ଟିକେଟ ବାଣ୍ଟିବା ଠାରୁ ଯେ ନିର୍ବାଚନରେ ପ୍ରଚାର କରିବା ପର୍ଯ୍ୟନ୍ତ ସବୁଥିରେ ଦଖଲ କରୁଥିଲେ ଏହି ଦୁଇ ନେତା, ଯାହାର ପରିଣତି ଆପଣମାନେ ସମସ୍ତେ ଦେଖିଲେ। ପରାଜୟକୁ 100 ଦିନ ବିତିଗଲାଣି। ତାହାରି ଭିତରେ ବିଜୁ ଜନତା ଦଳରେ ବିରାଟ ପରିବର୍ତ୍ତନ କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ନୀତି ଶଙ୍ଖ ଭବନରେ ଦଳୀୟ କର୍ମୀଙ୍କ ଠାରୁ ଯେ ନେତାଙ୍କୁ ଭେଟୁଛନ୍ତି। ଯିଏ ବିଜେଡିରୁ ମୁହଁ ଫେରାଇ ନଉଥିଲେ, ସେମାନଙ୍କୁ ମଧ୍ୟ କଳେ ବଳେ କୌଶଳେ ବାନ୍ଧି ରଖିଛନ୍ତି ନବୀନ। ନିର୍ବାଚନ ପୂର୍ବରୁ ବବି ପାଣ୍ଡିଆନଙ୍କ ପାଇଁ ଶ୍ରୀମୟୀ ମିଶ୍ରଙ୍କୁ ଅନେକ ଦଶା ଭୋଗିବାକୁ ପଡ଼ିଥିଲା। ପ୍ରଥମେ ଖରା ତରାରେ ବୁଲାଇଲେ, ଟିକେଟ ଦେବେ କହିଲେ, ହେଲେ ଶେଷରେ ମନ୍ମଥ ରାଉତରାୟଙ୍କୁ ଭୁବନେଶ୍ୱର ଲୋକସଭାରୁ ପ୍ରାର୍ଥୀ କରାଇଲେ। କିନ୍ତୁ ନବୀନଙ୍କ ଯାଦୁରେ ସବୁ କିଛି ଭୁଲି ଶ୍ରୀମୟୀ ମିଶ୍ର ଶଙ୍ଖ ଭବନରେ ନଜର ଆସୁଛନ୍ତି। ବିରୋଧୀ ଦଳ ଭାବେ ଅବତୀର୍ଣ୍ଣ ହୋଇ ମୋହନ ସରକାରଙ୍କୁ ଟାର୍ଗେଟ କରିବା ସହ ଶଙ୍ଖ ଭବନରେ ମଧ୍ୟ ବବିଙ୍କ ଠାରୁ ପ୍ରତିଶୋଧ ନେଉଛନ୍ତି ଶ୍ରୀମୟୀ। ସୋସିଆଲ ମିଡିଆରେ ଆକ୍ଟିଭ ଶ୍ରୀମୟୀ ଅପା କଥାରେ ନୁହେଁ, ବରଂ ନିଜ ଲେଖାରେ ତୀର ମାରୁଛନ୍ତି। ଏକଦା ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲାଉଥିବା ପ୍ରଣବ ଯାଜପୁର ଉପନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କିନ୍ତୁ ଦଳୀୟ କର୍ମୀଙ୍କ ଠାରୁ ଯେ ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ କୌଣସି ଆଡୁ ମଧ୍ୟ ପ୍ରଣବକୁ ଗ୍ରୀନ ସିଗ୍ନାଲ ମିଳୁନାହିଁ। ହେଲେ କ୍ଷମତାରେ ଅନ୍ଧ ବବି ନିଜ ଜିଦ୍ରେ ଅଟଳ। ନିଜ ଜାଲରେ ଶଙ୍ଖପତିଙ୍କୁ ଫସାଇବାକୁ ଚେଷ୍ଟା ଜାରି ରଖିଛନ୍ତି। ତେବେ ଦେଖିବାକୁ ଅପେକ୍ଷା ନବୀନଙ୍କୁ ବବିଙ୍କ ଚକ୍ରବ୍ୟୁହରୁ କିପରି ବାହାର କରୁଛନ୍ତି ନବୀନଙ୍କ ଛାୟା ନେତ୍ରୀ ଶ୍ରୀମୟୀ ଅପା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।